ଡକ୍ଟର ବାବାସାହେବ ଆମ୍ବେଦକରଙ୍କର 135th ଜୟନ୍ତୀ ଅଛି। ସେ ଅବସରରେ ଆଜି ଆମେ ଏଇଠି ଆସିକି ଡକ୍ଟର ଆମ୍ବେଦକର ଷ୍ଟାଚ୍ୟୁକୁ ଆମର ତାଙ୍କ ପ୍ରତି ଯେଉଁ ରେସ୍ପେକ୍ଟ ଅଛି, ସେଟା ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ, ସବୁ ଜିଲ୍ଲାବାସୀଙ୍କ ତରଫରୁ ପେ କରିଛୁ। और ଡକ୍ଟର ଆମ୍ବେଦକରଙ୍କର ଯେଉଁ ଆଇଡ଼ିଆଲ୍ସ ରହୁଛି, social justice, liberty, equality, fraternity, ସେଟାକୁ କେମିତି ଆମେ ଆମ ଲାଇଫ୍ ଭିତରେ ଆଣିବା, ସେଟା ହିଁ ଆମର ସବୁ ଟାଇମ୍ରେ ତା ପାଇଁ ଚେଷ୍ଟା କରିବା କଥା। और ଆମ୍ବେଦକରଙ୍କର ଆକ୍ରସ୍ ଦ ସେକ୍ଟର ଯେଉଁ କଣ୍ଟ୍ରିବ୍ୟୁସନ୍ ରହୁଛି, apart from the law, economics, water resources, labour, ସେ ସବୁ ସେକ୍ଟର ଆମେ ଟିକେ ଟିକେ ଜ୍ଞାତ ରହିଲେ ଆମ୍ବେଦକରଙ୍କର ଆକ୍ଚୁଆଲ କଣ୍ଟ୍ରିବ୍ୟୁସନ୍ ଆମେ ଜାଣିପାରିବୁ और ସେ ତାଙ୍କର ଆଇଡ଼ିଆଲ୍ସକୁ ନେଇକି ଆମେ ସବୁ ଟାଇମ୍ରେ ଲାଇଫ୍ରେ ଚାଲିବା ପାଇଁ और ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ମଜବୁତ ରଖିବା ପାଇଁ ଚେଷ୍ଟା କରିବା କଥା।
ଦେଖନ୍ତୁ, ଆଜି ଖାଲି ଭାରତବର୍ଷ ନାହିଁ, ସମଗ୍ର ବିଶ୍ୱ ବାବା ସାହେବ ଆମ୍ବେଦକରଙ୍କ 135ତମ ଜନ୍ମ ଜୟନ୍ତୀ ପାଳନ କରୁଛି। ତେଣୁ ସେଇ ଅନୁକ୍ରମେ ଆଜି ଆମର ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଏଠି ଆମେ ପାଳନ କରୁଛୁ। ଆମ୍ବେଦକର ବିକାଶ ପରିଷଦ ତାକୁ ଆୟୋଜନ କରିଛନ୍ତି। ଏଠି ଜିଲ୍ଲାସ୍ତରୀୟ ମଧ୍ୟ ଫଙ୍କସନ୍ ଅଛି, ଯେଉଁଟାକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ଅନୁଷ୍ଠିତ ହେବ। ତେଣୁ ଏଠି ଅନେକ ଆମ୍ବେଦକର ପ୍ରେମୀ ବା ତାଙ୍କର ଆଦର୍ଶକୁ ଭଲ ପାଉଥିବା ଲୋକମାନେ ଏକତ୍ରିତ ହେଇଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଭୀମରାଓ ଆମ୍ବେଦକର, ଯିଏକି ଆମର ଡ୍ରାଫ୍ଟିଂ କମିଟି କନଷ୍ଟିଟ୍ୟୁସନର ଚେୟାରମ୍ୟାନ୍ ଥିଲେ, ସେ ସମୟର ବହୁତ ବିଦ୍ୱାନ ବ୍ୟକ୍ତି ଥିଲେ, ଯିଏକି 32ଟି ଡିଗ୍ରୀ ଆମର କଲମ୍ବିଆ ୟୁନିଭର୍ସିଟି ହଉ, ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସ ହଉ, ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ଥିଲେ, ସମାଜ ସୁଧାରକ ଥିଲେ, ରାଜନୀତିଜ୍ଞ ଥିଲେ, ପ୍ରଶାସକ ଥିଲେ। ଏକଧାରାରେ ତାଙ୍କ ବିଭିନ୍ନ ପରିଚୟ ଅଛି। ତେଣୁ ତାଙ୍କୁ ଆମେ ଆଜି ମନେ ପକାଉଛୁ, ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରୁଛୁ ତାଙ୍କ ଜନ୍ମଦିନରେ ଏବଂ ଆଶା କରୁଛୁ ଆଜିର ଯୁବପିଢ଼ି ତାଙ୍କର ଯେଉଁ ମାର୍ଗଦର୍ଶନ ସେ କରିଥିଲେ ଆମକୁ କି ଭାରତବର୍ଷରେ ଏକ ଜାତିବିହୀନ ଏକ ସମାନତା ବିଶିଷ୍ଟ ସମାଜ ଗଠନ କରିବା ପାଇଁ ତା ମୁଖ୍ୟ ଉଦ୍ଦେଶ୍ୟ ଏହା ଥିଲା। ତାଙ୍କୁ ଅନେକ ଭାବରେ ଚିତ୍ରଣ କରାଯାଏ, କିନ୍ତୁ ତାଙ୍କର ମୁଖ୍ୟ ସଂଘର୍ଷ ଥିଲା କି କିଭଳି ଭାବରେ ଏକ ସମାନତା ସମାଜ ଗଠନ କରିବା, ଯେଉଁଠିକି ଉଚ୍ଚ ନୀଚ ଭେଦଭାବ ନଥିବ, ଭାଇ ଭାଇ ଭିତରେ ପ୍ରେମ ଥିବ, ଶ୍ରଦ୍ଧା ଥିବ, ଶତ୍ରୁତା ନଥିବ। ତାଙ୍କର ଜୀବନ ସଂଘର୍ଷ ମଧ୍ୟ ଥିଲା। ତାଙ୍କୁ ଅନେକ ସମୟରେ ମିସକୋଟ୍ କରାଯାଏ। ସେ କେବେ କହିନାହାନ୍ତି କାହାକୁ ଧରି ଖଣ୍ଡା ବାଡ଼ି ଧରି ଆକ୍ରମଣ କରିବା ପାଇଁ। ସେ ନିଜର ଅଧିକାର ପାଇଁ ଲଢ଼ୁଥିଲେ ସବୁବେଳେ କି ଆମେ ମଣିଷ, ଆମେ ସବୁ ସମାନ ଅଛି, ଆମର ପାଠ ପଢ଼ିବାର ଅଧିକାର ଅଛି, ସମସ୍ତ ସହିତ ସବୁ ସମାନ ସୁବିଧା ପାଇବାର ଅଧିକାର ଅଛି। ଯେହେତୁ ଏକ ବିଶିଷ୍ଟ ବର୍ଗ, ଯାହାକୁ ଦଳିତ ବର୍ଗ କହୁଛୁ, ସେମାନେ ଯୁଗ ଯୁଗ ଧରି ସେ ଅବହେଳିତ ରହି ଆସିଥିଲେ। ସେମାନେ କେମିତି ସମାଜର ମୁଖ୍ୟ ସ୍ରୋତକୁ ଆସିବେ, ତା ପାଇଁ କେମିତି ସୁଯୋଗ ସୃଷ୍ଟି କରାଯାଇପାରିବ, ଉପଯୁକ୍ତ ସମ୍ମାନ ଦିଆଯାଇପାରିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା ହେଇପାରିବ, ସେ ତାର ହିଁ ମସିହା ଥିଲେ। ତା ସହିତ ମହିଳାମାନଙ୍କ ପାଇଁ, ମହିଳାଙ୍କ ଅଧିକାର ପାଇଁ ସେ ବି ଅହରହ ଉଦ୍ୟମ କରି ଆସିଥିଲେ। ଆମ ଲେବରମାନଙ୍କ ପାଇଁ, ଆମର ଯେଉଁ ଶ୍ରମିକ ରହିଲେ, ସେମାନଙ୍କ କେମିତି ସେମାନେ ମଧ୍ୟ ତାଙ୍କୁ ଅନେକ ତାଙ୍କୁ ଦିଆଯାଉଥିଲା, ମାନେ 8 ଘଣ୍ଟାରୁ ଅଧିକା କାମ କରୁଥିଲେ। ତେଣୁ ତାଙ୍କ ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ନିର୍ଦ୍ଧାରଣ କରିବା, ଜଳସେଚନ, ଅର୍ଥନୀତି, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଅବଦାନ ଅଛି।
ଉପସ୍ଥିତ ଥିବା ଜିଲ୍ଲାପାଳ ମହୋଦୟ, ଅତିରିକ୍ତ ଆମର ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଏବଂ।
ତେଣୁ ତାଙ୍କୁ ସେଥିପାଇଁ ଆମେ ଆଜି ତାଙ୍କୁ ମନେ ପକାଉଛୁ, ଶ୍ରଦ୍ଧା ଅର୍ପଣ କରୁଛୁ।
ସୁଦର୍ଶନ ଜେନା, ଆମ୍ବେଦକର ବିକାଶ ପରିଷଦର ସଭାପତି।
ଭାଇ ତାଙ୍କ ଗୁରୁ ପିଟୁଥିଲେ।
ଦେଖନ୍ତୁ, ବାବା ସାହେବ ଖାଲି ସମ୍ବିଧାନ ନିର୍ମାତା ନୁହନ୍ତି, ବାବା ସାହେବ ହେଉଛନ୍ତି ଭାରତବର୍ଷର ଏକ ବିଚାର, ଯେଉଁ ବିଚାର ମଣିଷ ଭିତରେ ମଣିଷ ପଣିଆ ବଞ୍ଚି ରହିବ, ମଣିଷ ତାର ସାମାଜିକ
ଆଉ ଯେଉଁ ପିଲା ବହୁତ ଘାତ ପ୍ରତିଘାତ ମଧ୍ୟରେ ଗତି କରିକି ଏଇ ପ୍ରକାର ଶିକ୍ଷିତ ହେଲେ, ସେଇ ଡକ୍ଟର ଭୀମରାଓ ଆମ୍ବେଦକର, ଯାହାଙ୍କୁ ଯେତେବେଳେ ସମ୍ବିଧାନ ଲେଖା କଥା ପଡ଼ିଲା, ଭାରତର
ଅଧିକାର ସହିତ ଏକ ସମାନତାକୁ ଅଧିକାର କରିପାରିବ, ସେଇ କଥାକୁ ବାବା ସାହେବ ବହୁ ବର୍ଷରୁ, ଯେଉଁ ହଜାର ହଜାର ବର୍ଷ ପୂର୍ବରୁ ଏକ ସାମାଜିକ ବ୍ୟବସ୍ଥା ବା ସାମାଜିକ ସାମ୍ରାଜ୍ୟବାଦ, ଆପଣମାନେ ଜାତି ନାଁରେ, ଧର୍ମ ନାଁରେ, ସଂସ୍କୃତି ନାଁରେ ଯେଉଁଭଳି ଭାବରେ ମଣିଷ ମଣିଷ ପ୍ରତି ଏକ ପଶୁ ତୁଲ୍ୟ ବ୍ୟବହାର କରୁଥିଲା, ସେଇ କଥାକୁ ବାବା ସାହେବ ଅନୁଭବ କରିଥିଲେ ଏବଂ ବାବା ସାହେବ ଏଇ ବ୍ୟବସ୍ଥାକୁ କିଭଳି ଭାବରେ ଇରାଡିକେଟ୍ କରାଯାଇ ପାରିବ, ଜଣେ ମଣିଷ ଆଉ ଜଣେ ମଣିଷ ପ୍ରତି ସମାନ, ଏଇ କଥାଟାକୁ ପ୍ରମାଣ କରିବା ପାଇଁ ବାବା ସାହେବ ଉଚ୍ଚଶିକ୍ଷା ଲାଭ କରିଥିଲେ ଏବଂ ତତ୍କାଳୀନ ସମୟରେ ସାମାଜିକ ବ୍ୟବସ୍ଥାକୁ ଦେଖି ତାଙ୍କ ମନ ଭିତରେ ବହୁତ ଆନ୍ଦୋଳିତ ହେଇଥିଲା ଯେ କିଭଳି ଭାବରେ ଭାରତବର୍ଷରେ ଯେଉଁ ପରମ୍ପରା, ଏଇ ଯେଉଁ ସାମ୍ରାଜ୍ୟବାଦ, ସାମାଜିକବାଦ, ଏଇଗୁଡ଼ିକ କିଭଳି ଭାବରେ ଭାରତବର୍ଷରୁ ବିଲୋପ ହେଇପାରିବ, ସେଇ ବାବଦରେ ଜୀବନ ତମାମ ସେ ସଂଘର୍ଷ କରିଛନ୍ତି।
ଶାସନ କେମିତି ଚାଲିବ ତା ପାଇଁ ଗୋଟେ ଗ୍ରନ୍ଥର ଆବଶ୍ୟକ ପଡ଼ିଲା। ସେ ହେଉଛି ସମ୍ବିଧାନ। ତାକୁ ଲେଖିବା ପାଇଁ ଆଉ ଦ୍ୱିତୀୟ ରାଜ୍ୟର ଲୋକ କେହି ବାହାରିଲେ ନାହିଁ। ବର୍ତ୍ତମାନ ବାହାରୁଛନ୍ତି, ଜଣେ ଗୋଟେ ଦିଗଟେ ହଉଛି ଡକ୍ଟର ବିଏନ୍ ରାଓ ନା କଣ, ତାକୁ ଦେଖିଥିବେ ବୋଧେ। ଇଏ ସବୁ ବାବା ସାହେବଙ୍କୁ ଦୂର କରିବା ପାଇଁ ଚାଲିଛି, ଯୋଉ ଚକ୍ରାନ୍ତ ଚାଲିଛି, ଯୋଉଟା ବାବା ସାହେବ କହୁଥିଲେ ତାଙ୍କର ବର୍ତ୍ତମାନ ଶିକ୍ଷିତ ନ ହେବା ପାଇଁ ଆମ ସରକାର ବହୁ ପ୍ରକାର ଚେଷ୍ଟା ଚଲେଇଛି। ଆପଣମାନେ ଜାଣିଥିବେ ଆମ ଓଡ଼ିଆ ସ୍କୁଲର କଣ ଏଠି ସ୍ଥିତି ଅଛି। ଗୋଟିଏ ଗୋଟିଏ କ୍ଲାସରେ ତିନି ତିନିଟା ଶିକ୍ଷକ ତିନି ତିନିଟା ବିଷୟରେ ପାଠ ପଢୁଛନ୍ତି। କୌଣସି ସ୍କୁଲ ଅଛି, ଗୋଟେ ହାଇସ୍କୁଲ ଅଛି, ମୁଁ ଥରେ ଦେଖିଥିଲି, ଦୁଇ ଜଣ ପିଅନରେ ସେ ହାଇସ୍କୁଲ ଚାଲିଛି। ଏବଂ ଆପଣ ଦେଖୁଛନ୍ତି ପଶ୍ଚିମ ଓଡ଼ିଶାରେ 745ଟା ସ୍କୁଲ ବନ୍ଦ ହେଇଗଲା। ଏସବୁ ଚାଲିଛି ଏବଂ ପ୍ରାଇଭେଟ ସ୍କୁଲକୁ ବର୍ତ୍ତମାନ ପ୍ରୋତ୍ସାହିତ କରାଯାଉଛି। ଭଉଣୀ କହୁଥିଲେ।
ସ୍ନେହଲତା ଦାସପତି, ଆମ୍ବେଦକର ବିକାଶ ପରିଷଦର ଫାଉଣ୍ଡର ସେକ୍ରେଟାରୀ।
ଆଜିର ବାବା ସାହେବଙ୍କର 135ତମ ଜନ୍ମ ଜୟନ୍ତୀ ଅବସରରେ ସେ ଆପଣମାନଙ୍କୁ ସମସ୍ତଙ୍କୁ ବାବା ସାହେବଙ୍କ ଜୀବନୀ ଏବଂ ସଂଘର୍ଷ ଏବଂ ବିଚାରଧାରା ଉପରେ ଅବଗତ କରିବେ ଶ୍ରୀଯୁକ୍ତ ବସନ୍ତ ବେହେରା ମହୋଦୟ।
ଆଜି ଆମ୍ବେଦକରଙ୍କର 135ତମ ଜନ୍ମ ଦିବସ। ଆମେ ସମସ୍ତେ ବହୁତ ଉତ୍ସାହ ଏବଂ ଉଦ୍ଦୀପନା ସହିତ ଏହାକୁ ଆମେ ପାଳନ କରୁଛୁ। ଆଜି ଡକ୍ଟର ଭୀମରାଓ ଆମ୍ବେଦକର ଭାରତ ରତ୍ନ ତାଙ୍କୁ ଦିଆଯାଇଛି। ତାଙ୍କ ସହିତ ସିଏ ଜଣେ ଏକାଧାରରେ ସମାଜ ସଂସ୍କାରକ, ଜଣେ ରାଜନୈତିଜ୍ଞ, ଜଣେ ଅର୍ଥନୀତିଜ୍ଞ, ଜଣେ ସମାଜ ସୁଧାରକ ସହିତ ସିଏ ଜଣେ ଆମ ଭାରତବର୍ଷର ଯେଉଁ ଲଙ୍ଗେଷ୍ଟ ରିଟିନ୍ କନଷ୍ଟିଟ୍ୟୁସନ୍, ତାହାକୁ ସିଏ ନିଜେ ଲେଖିଛନ୍ତି।
ବର୍ତ୍ତମାନ ମୁଁ ନିବେଦନ କରିବି ଶତ୍ରୁଘ୍ନ ସାର୍ଙ୍କୁ ମଞ୍ଚସୀନ ହେବେ, ଆଉ କାଳୀପଦ ପଣ୍ଡା ମହୋଦୟଙ୍କୁ ନିବେଦନ କରିବି ମଞ୍ଚସୀନ ହେବେ।